ଜୟ ଜଗନ୍ନାଥ ବନ୍ଧୁଗଣ, ମହାଭାରତ ସମୟର 5ଟି ଅଭିଶାପ ଯାହାକୁ ଆଜି ବି ମନୁଷ୍ୟମାନେ ଭୋଗ କରୁଛନ୍ତି। ବନ୍ଧୁଗଣ, ଆପଣମାନେ ତ ମହାଭାରତ ସହିତ ଜଡ଼ିତ ଅନେକ କଥା ଶୁଣିଥିବେ, କିନ୍ତୁ ମହାଭାରତରେ ଆଜି ବି ଏପରି କିଛି କଥା ରହିଛି ଯାହାକୁ ହିନ୍ଦୁମାନେ ଜାଣିନାହାନ୍ତି। ତ ଆସନ୍ତୁ ମହାଭାରତ ସମୟର କିଛି ଏପରି ଅଭିଶାପ ବିଷୟରେ ଜାଣିବା, ଯାହା ବିଷୟରେ ଏହା ମନାଯାଏ କି ଏହି ଅଭିଶାପକୁ ଆଜି ବି ମନୁଷ୍ୟ ଭୋଗ କରୁଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ ଦେଇଥିବା ଅଶ୍ୱତ୍ଥାମାଙ୍କୁ ଅଭିଶାପ। ମହାଭାରତ ଯୁଦ୍ଧର ଶେଷ ଦିନ ଯେତେବେଳେ ଅଶ୍ୱତ୍ଥାମା ଛଳ ମାଧ୍ୟମରେ ପାଣ୍ଡବ ପୁତ୍ରଙ୍କ ବଧ କରିଥିଲେ, ଆଉ ଏହି କଥା ଯେତେବେଳେ ପାଣ୍ଡବ ଜାଣିବାକୁ ପାଇଲେ, ସେତେବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ଅଶ୍ୱତ୍ଥାମାଙ୍କ ପିଛା କରି ମହର୍ଷି ବେଦବ୍ୟାସଙ୍କ ଆଶ୍ରମରେ ପହଞ୍ଚିଲେ। ପାଣ୍ଡବଙ୍କୁ ନିଜ ଆଗରେ ଦେଖି ଅଶ୍ୱତ୍ଥାମା ଅର୍ଜୁନଙ୍କ ଉପରକୁ ବ୍ରହ୍ମାସ୍ତ୍ର ମାଧ୍ୟମରେ ପ୍ରହାର କରିଥିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଅଶ୍ୱତ୍ଥାମା ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ। ଅର୍ଜୁନ ଅଶ୍ୱତ୍ଥାମାଙ୍କ ଉପରେ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ, କିନ୍ତୁ ମଝିରେ ମହର୍ଷି ବେଦବ୍ୟାସ ଆସି ବ୍ରହ୍ମାସ୍ତ୍ରକୁ ଅଟକାଇ ଦେଲେ ଆଉ କହିଲେ, ଦୁଇଟି ବ୍ରହ୍ମାସ୍ତ୍ର ବାଡ଼େଇ ହେବା ଦ୍ୱାରା ସୃଷ୍ଟିର ବିନାଶ ହୋଇଯିବ। ସେତେବେଳେ ଅର୍ଜୁନ ନିଜ ବ୍ରହ୍ମାସ୍ତ୍ର ଫେରାଇ ନେଲେ, କିନ୍ତୁ ଅଶ୍ୱତ୍ଥାମା କହିଲେ କି ମୋ ପିତା ମୋତେ ବ୍ରହ୍ମାସ୍ତ୍ର ଫେରାଇବାର ବିଦ୍ୟା ଶିଖାଇ ନାହାନ୍ତି। ଆଉ ସେ ବ୍ରହ୍ମାସ୍ତ୍ରର ଦିଗ ବଦଳାଇ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ କରିଦେଲେ। ଏହା ଦେଖି ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଲେ, ତୁ 3000 ବର୍ଷ ପର୍ଯ୍ୟନ୍ତ ଏହି ପୃଥିବୀରେ ଘୁରି ବୁଲିବୁ ଏବଂ କୌଣସି ପୁରୁଷ ସହିତ ମଧ୍ୟ କଥା ହୋଇପାରିବୁ ନାହିଁ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ରହିପାରିବ ନାହିଁ, ଦୁର୍ଗମ ବନରେ ପଡ଼ି ରହିବ। ଆଉ ଏଥିପାଇଁ ଆଜି ବି ମନାଯାଇଥାଏ ଯେ ଅଶ୍ୱତ୍ଥାମା ଆଜି ବି ଜୀବିତ ଅଛନ୍ତି। ଦ୍ୱିତୀୟଟି ହେଲା ମାଣ୍ଡବ୍ୟ ଋଷିଙ୍କ ଯମରାଜଙ୍କୁ ଅଭିଶାପ। ଥରେ ରାଜା ଭୁଲବଶତଃ ନ୍ୟାୟ ଦେବାରେ ଭୁଲ କରିଦେଲେ ଆଉ ନିଜ ସୈନିକଙ୍କୁ ଋଷି ମାଣ୍ଡବ୍ୟଙ୍କୁ ଫାଶୀରେ ଚଢ଼ାଇବା ପାଇଁ ଆଦେଶ ଦେଇଦେଲେ। କିନ୍ତୁ ଯେତେବେଳେ ବହୁତ ସମୟ ଫାଶୀରେ ଲଟକିଲା ପରେ ବି ଯେତେବେଳେ ଋଷିଙ୍କ ପ୍ରାଣ ଗଲା ନାହିଁ, ରାଜା ନିଜ ଭୁଲ ବୁଝିପାରିଲେ ଆଉ ଋଷିଙ୍କୁ ଭୁଲ ମାଗିଲେ। କିନ୍ତୁ ଋଷି ବହୁତ ରାଗି ଯାଇଥିଲେ ଆଉ କହିଲେ, 12 ବର୍ଷ ବୟସରେ କରିଥିବା ଭୁଲ ପାଇଁ ତୁମେ ମୋତେ ଏଡ଼େ ବଡ଼ ଶାସ୍ତି ଦେଉଥିଲ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି କି ତମେ ଶୂଦ୍ର ଯୋନିରେ ଦାସୀଙ୍କ ପୁତ୍ର ହୋଇ ଜନ୍ମ ନେବ। ଆଉ ଏହି ଅଭିଶାପ ପାଇଁ ଯମରାଜାଙ୍କୁ ବିଦୁର ରୂପରେ ଜନ୍ମ ନେବାକୁ ପଡ଼ିଲା। ତୃତୀୟଟି ହେଲା ଅପ୍ସରା ଉର୍ବଶୀଙ୍କ ଅର୍ଜୁନଙ୍କୁ ଅଭିଶାପ। 13 ବର୍ଷ ବନବାସ ସମୟରେ ଅର୍ଜୁନ ଦିବ୍ୟାସ୍ତ୍ର ପାଇଁ ସ୍ୱର୍ଗକୁ ଯାଇଥିଲେ। ସେଠାରେ ଉର୍ବଶୀ ନାମକ ଏକ ଅପ୍ସରା ତାଙ୍କ ଉପରେ ମୋହିତ ହୋଇଗଲେ ଆଉ ସେ ଅର୍ଜୁନଙ୍କୁ ବିବାହ କରିବାକୁ କହିଲେ। କିନ୍ତୁ ଅର୍ଜୁନ କହିଲେ, ମୁଁ ତୁମକୁ ମାତାଙ୍କ ସମାନ ଭାବେ, ସେଥିପାଇଁ ତୁମକୁ ବିବାହ କରିବି ନାହିଁ। ଏହା ଶୁଣି ଉର୍ବଶୀ ରାଗିଯାଇ ଅର୍ଜୁନଙ୍କୁ ଅଭିଶାପ ଦେଲେ, ତୁମେ କାପୁରୁଷ ହୋଇଯାଅ। ଏହାପରେ ଅର୍ଜୁନ ଇନ୍ଦ୍ରଙ୍କ ପାଖକୁ ଗଲେ ଆଉ ସବୁ କଥା କହିଲେ। ଇନ୍ଦ୍ରଙ୍କ ଆଦେଶରେ ଉର୍ବଶୀ ଏହି ଅଭିଶାପକୁ 1 ବର୍ଷ ପାଇଁ ସୀମିତ କରିଦେଲେ। ଚତୁର୍ଥଟି ହେଲା ଯୁଧିଷ୍ଠିରଙ୍କ ଦ୍ୱାରା ସ୍ତ୍ରୀ ଜାତିକୁ ଦିଆଯାଇଥିବା ଅଭିଶାପ। ବନ୍ଧୁଗଣ, ଯେତେବେଳେ କୁରୁକ୍ଷେତ୍ରରେ ଯୁଦ୍ଧ ସମୟରେ ଅର୍ଜୁନ କର୍ଣ୍ଣଙ୍କ ବଧ କରିଥିଲେ, ସେତେବେଳେ ମାତା କୁନ୍ତୀ କର୍ଣ୍ଣଙ୍କ ଶବ ପାଖରେ ବସି କାନ୍ଦିଥିଲେ। ଏହା ଦେଖି ପାଣ୍ଡବମାନେ କୁନ୍ତୀଙ୍କୁ ପଚାରିଥିଲେ, ଆପଣ ଆମ ଶତ୍ରୁଙ୍କ ବଧ ଦେଖି କାହିଁକି କାନ୍ଦୁଛନ୍ତି? ସେତେବେଳେ କୁନ୍ତୀ କହିଲେ, ଇଏ କୌଣସି ଶତ୍ରୁ ନୁହନ୍ତି, ଇଏ ତମ ଜ୍ୟେଷ୍ଠ ଭ୍ରାତା। ଏହା ଶୁଣି ଯୁଧିଷ୍ଠିର କହିଲେ, ଆପଣ ମୌନ ରହି ଆମକୁ ଆମ ଭାଇର ହତ୍ୟାକାରୀ ବନାଇଦେଲେ ଏବଂ ମୁଁ ଏହି କୁରୁକ୍ଷେତ୍ରରେ ଠିଆ ହୋଇ ସବୁ ସ୍ତ୍ରୀ ଜାତିକୁ ଏହି ଅଭିଶାପ ଦେଉଛି କି ଆଜି ପରଠାରୁ କୌଣସି ବି ସ୍ତ୍ରୀ ନିଜ ଭିତରେ କୌଣସି ରହସ୍ୟ ଲୁଚାଇ ପାରିବ ନାହିଁ। ପଞ୍ଚମଟି ହେଲା ଶୃଙ୍ଗୀ ଋଷିଙ୍କର ପରୀକ୍ଷିତଙ୍କୁ ଅଭିଶାପ। 36 ବର୍ଷ ହସ୍ତିନାପୁରରେ ରାଜୁତି କରିବା ପରେ ଯେତେବେଳେ 5 ଜଣ ପାଣ୍ଡବ ଦ୍ରୌପଦୀଙ୍କ ସହିତ ସ୍ୱର୍ଗ ଯାତ୍ରା କଲେ, ସେତେବେଳେ ସେ ନିଜର ରାଜ୍ୟ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତକୁ ଦେଇଦେଲେ। ଥରେ ରାଜା ପରୀକ୍ଷିତ ବନକୁ ଯାଇଥିଲେ ଏବଂ ସେ ଜଣେ ଋଷିଙ୍କୁ ତପସ୍ୟା କରୁଥିବାର ଦେଖିଲେ। ରାଜା ପରୀକ୍ଷିତ ଅନେକ ଥର ଋଷିଙ୍କୁ ଡାକିଲେ, କିନ୍ତୁ ଋଷି ଶୁଣିଲେ ନାହିଁ। ଏହାପରେ ରାଜା ପରୀକ୍ଷିତ ରାଗିଯାଇ ଋଷିଙ୍କ ଉପରେ ଏକ ମଲା ସାପ ପକେଇଦେଲେ। ଏହା ଦେଖି ଋଷିଙ୍କ ପୁତ୍ର ଶୃଙ୍ଗୀ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲେ ଆଉ କହିଲେ, 7 ଦିନ ପରେ ଏହିପରି ସର୍ପଦଂଶନ ଦ୍ୱାରା ଆପଣଙ୍କ ମୃତ୍ୟୁ ହୋଇଯିବ। ଆଉ ଶେଷରେ ରାଜା ପରୀକ୍ଷିତଙ୍କ ମୃତ୍ୟୁ ତକ୍ଷକ ଦଂଶନରେ ହୋଇଥିଲା। ତ ବନ୍ଧୁଗଣ, ଏହା ଥିଲା ସେହି 5ଟି ଅଭିଶାପ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।